କୂଅରେ ପଡ଼ିଲା ଜଙ୍ଗଲୀ ହାତୀ। ଅନୁଗୁଳ ଜିଲ୍ଲା ବାଲିଚେରେଙ୍ଗ ଗାଁରେ ଗତକାଲି ବିଳମ୍ବିତ ରାତିରେ ହାତୀଟି କୂଅରେ ପଡ଼ିଥିବା ନେଇ ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀମାନେ ସକାଳୁ ସକାଳୁ ବନ ବିଭାଗ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ କର୍ମଚାରୀମାନେ ଗାଁରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବାର ଉଦ୍ୟମ ଜାରି ରଖିଛନ୍ତି। ତେବେ ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ସେକ୍ସନର ବାଲିଚେରେଙ୍ଗ ଅଞ୍ଚଳରେ ବେଶ କିଛି ଦିନ ହେଲା ଜଙ୍ଗଲୀ ହାତୀ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, କେଉଁ ପରିସ୍ଥିତିରେ ହାତୀ କୂଅ ଭିତରେ ପଡ଼ିଗଲା ଏବଂ ବର୍ତ୍ତମାନ ସମୟରେ ବନ ବିଭାଗର କିଭଳି ପ୍ରୟାସ ରହିଛି ହାତୀକୁ ଉଦ୍ଧାର କରିବା ପାଇଁ? ତେବେ ହୁଏତ ଯୋଗାଯୋଗ ହୋଇପାରିନି। ଆଉ ଥରେ କହି ରଖୁଛୁ, କୂଅରେ ପଡ଼ିଗଲା ଜଙ୍ଗଲୀ ହାତୀ। ଅନୁଗୁଳ ଜିଲ୍ଲା ବାଲିଜେରେଙ୍ଗ ଗାଁରେ ଗତକାଲି ବିଳମ୍ବିତ ରାତିରେ ହାତୀଟି ଏକ କୂଅ ଭିତରକୁ ଖସି ପଡ଼ିଛି ଏବଂ ଯେତେବେଳେ ସକାଳୁ ଗ୍ରାମବାସୀମାନେ ଏନେଇ ଦେଖିବାକୁ ପାଇଥିଲେ, ସେତେବେଳେ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ବନ ବିଭାଗର କିଭଳି ପ୍ରୟାସ ରହିଛି ହାତୀକୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଯଦି ଦେଖିବା ଆଜି ଅନୁଗୁଳ ଜିଲ୍ଲାର ଯୋଉ ରହିଛି ସର୍ଦାପୁର ପଞ୍ଚାୟତ ରହିଛି ବାଲିଜେରେ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 2ଟା ସମୟରେ ଖାଦ୍ୟ ଅନ୍ୱେଷଣରେ ହାତୀ ଆସିଥିଲେ ଏବଂ ଗୋଟିଏ ହାତୀ ଯୋଉ ପରିତ୍ୟକ୍ତ କୂଅ ରହିଛି, ପରିତ୍ୟକ୍ତ କୂଅରେ ପଡିଥିବାର ଗ୍ରାମବାସୀ ମାନେ ଜାଣିବାକୁ ପାଇଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଏବଂ ଯଦି ଦେଖିବା ରାତି 2ଟାରୁ ହାତୀ କୂଅ ଭିତରେ ପଶିଥିଲା, କିନ୍ତୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ତାର ଉଦ୍ଧାର କାର୍ଯ୍ୟ ଯୋଉ ରହିଛି ସେଠି ବର୍ତ୍ତମାନ ସୁଦ୍ଧା ତାକୁ ବନ ବିଭାଗ ଗୁରୁତ୍ୱର ସହ ନେଇ, କାରଣ ସେଠାରେ ଯୋଉ କୂଅ ରହିଥିଲା, କୂଅକୁ ଖୋଳିବା ପାଇଁ ଜେସିବି ସେଠାରେ ଆବଶ୍ୟକ ପଡିଛି, କିନ୍ତୁ ସେଠାରେ ଯୋଉ ବନ କର୍ମଚାରୀ ରହିଛନ୍ତି ତାକୁ ହାତରେ ଖୋଳି ତାକୁ ବାହାର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯୋଉ ସେଠାରେ ସାଧାରଣ ଲୋକ ଅଛନ୍ତି ସେଠାରେ ନିଶ୍ଚିତ ଭାବରେ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି, କାରଣ କୌଣସି ସୁରକ୍ଷା ବଳୟ ଦିଆଯାଇନି ଏବଂ ଯେହେତୁ ହାତୀଟି ରାତି 2ଟାରୁ କୂଅରେ ପଡି ରହିଛି, ସେ ନିଶ୍ଚିତ ଭାବରେ ବିରକ୍ତି ଭାବ ପ୍ରକାଶ କରିବ ଏବଂ ଯେତେବେଳେ ଯଦି ହାତୀକୁ ଉଦ୍ଧାର କରାଯାଉଛି ତେବେ ନିଶ୍ଚିତ ଭାବରେ ସେ ଆକ୍ରମଣ କରିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛି ଏବଂ ଯୋଉ କୁହାଯାଉଛି ସେଠାରେ ଅନୁଗୁଳ ଏବଂ ସାତକୋଶିଆ ଏବଂ ଯୋଉ ଆଠମଲ୍ଲିକର ବନ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ ଏନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଆଗାମୀ ସମୟରେ ନିଶ୍ଚିତ ଭାବରେ ଏକ ଜେସିବିକୁ ସେଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯିବା ନେଇ ସମ୍ଭାବନା ରହିଛି। ତେବେ ନିଶ୍ଚିତ ଭାବରେ ଦେଖିବା ଆଗାମୀ ସମୟରେ କେତେ ସମୟ ମଧ୍ୟରେ ହାତୀକୁ ସେ କୂଅ ଭିତରୁ ଉଦ୍ଧାର କରାଯାଉଛି। ରୀମା।
ନିହାତି ଭାବେ ପ୍ରକାଶ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।